ପବିତ୍ର ରାମନବମୀ ମହୋତ୍ସବ ଉପଲକ୍ଷେ ଗଣଦୌଡ଼। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଭଦ୍ରକ ସହରରେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହଜାର ହଜାର ଭକ୍ତଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଗ ଦେଇଥିଲେ। ଭଦ୍ରକ ସହର ନିକଟ ତାରିଣୀ ମନ୍ଦିର ନିକଟରୁ ଗଣଦୌଡ଼ ବାହାରି ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସମସ୍ତେ ହାତରେ ଗେରୁଆ ପତାକା ଧରି ଦୌଡ଼ରେ ସାମିଲ ହୋଇଥିଲେ। ଭାରତ ମାତା କି ଜୟ ଏବଂ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ମାତୃଭୂମି ପାଇଁ ଗଣଦୌଡ଼ ପ୍ରତିବର୍ଷ ଉତ୍ସାହ ଉଦ୍ଦୀପନାରେ ଯୁବକମାନେ ଏକୁ କରନ୍ତି ଏବଂ ଏ ବର୍ଷ ମଧ୍ୟ ହେଉଛି ରାମନବମୀର ପ୍ରଥମ କାର୍ଯ୍ୟକ୍ରମ। ଆଉ ରାମନବମୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମାତୃଭୂମି ଗଣଦୌଡ଼ ହୁଏ। ଆଉ ମାତୃଭୂମି ଗଣଦୌଡ଼ ଆମ ଭିତରେ ଏକତା, ଅଖଣ୍ଡତା, ଯେଉଁ ଆତ୍ମବିଶ୍ୱାସ ତିଆରି କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି।
ମାତୃଭୂମି ପାଇଁ ଯେଉଁ ଗଣଦୌଡ଼ ଏଇଟା ଆରମ୍ଭ ହୋଇଛି। ଭଦ୍ରକ ଐତିହାସିକ ରାମନବମୀ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠିରେ ସମସ୍ତ ଧର୍ମ, ଜାତି, ସମସ୍ତ ଦଳ ସମସ୍ତେ ମିଶିକି ରାମନବମୀ ପାଳିଥାନ୍ତି। ଯାହା ହଉ, ଆଜି ସକାଳୁ ସକାଳୁ ଏଇ ଯେଉଁ ଗଣଦୌଡ଼ ଆୟୋଜନ କରାହେଇଛି, ସବୁ ଦଳ ନେତୃତ୍ୱ ନେଇ ସମସ୍ତ ଯୁବ, ଛାତ୍ର, ମହିଳାମାନେ ସାମିଲ ହେଇଥିଲେ।
ଶ୍ରୀରାମ ନବମୀ ମହୋତ୍ସବର ପ୍ରଥମ ସୋପାନ ହେଉଛି ମାତୃଭୂମି ପାଇଁ ଗଣଦୌଡ଼। ଏ ଗଣଦୌଡ଼ରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ପ୍ରାତଃ କାଳରୁ ଏକତ୍ରିତ ହୁଅନ୍ତି। ରାଷ୍ଟ୍ର ପ୍ରେମର ଝଙ୍କାରରେ ନିଜକୁ ଉଦ୍ବୁଦ୍ଧ କରି ସମାଜକୁ ରାଷ୍ଟ୍ରବାଦର ପ୍ରେରଣାରେ ଅନୁବନ୍ଧିତ ହେବାର ଯେଉଁ ଉତ୍ସାହ ପ୍ରଦାନ କରନ୍ତି, ତାହା ବୋଧହୁଏ ଆମର ଏ ଉପକୂଳ ଓଡ଼ିଶାରେ ତଥା ସମଗ୍ର ଓଡ଼ିଶାରେ ବିରଳ ଏବଂ ଓଡ଼ିଶା ପାଇଁ ଉଦାହରଣ ସାଜିଛନ୍ତି ଭଦ୍ରକର ଯୁବପିଢ଼ିମାନେ।